ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଦମନ ଦେଶ ଛାଡ଼ି ପଳାଇବ। ହେଲା, ମହାପୁରୁଷଙ୍କ କହିବା କଥା, ଦମନ ଦେଶ ଛାଡ଼ି ପଳେଇବ ମାନେ କ'ଣ? ଆରଥରକ ଯବନଟା କରିଥିଲେ ନା ନାଇଁ? ଯବନ ଦେଶ ଛାଡ଼ି ପଳେଇବା ଟାଇମ୍ ହେଇଗଲାଣି। ଆଜି ଆଲୋଚନା କରିବା ଦମନ। କୁହନ୍ତି କାଳ ଦମନ, ଗୋଟେ କଥାରେ ନଥା କୁହନ୍ତିନି। ଦମନ ବୋଲନ୍ତେ ଦୁଷ୍ଟ ଲୋକ, ଯେକୌଣସି ଧର୍ମାବଲମ୍ବୀ ହେଇଥାଉ, ଦୁଷ୍ଟ ଲୋକମାନେ କେତେ ଅଙ୍କ ବେଳକୁ ଭାରତରେ ନଥିବେ। ବୁଝି ହେଉଛି ନା? ଦୃଢ଼ତାର ସହିତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଭକ୍ତ ଶିରୋମଣି ରାମଦାସକୁ କହିଛନ୍ତି, ହେ ରାମ, ଏମିତି ଗୋଟାଏ ସମୟ ଆସିବ, ଏ ଭାରତ ଭୂଖଣ୍ଡ ହେଉଛି ଦେବଭୂମି। ବୁଝି ହେଉଛି? ଇଏ ଦେବଭୂମିରେ ଦମନ ମାନେ ରହିପାରିବେ ନାହିଁ। ଦମନ ବୋଲନ୍ତେ ମନେ ରଖିଥା, କୌଣସି ଜାତିକି ମହାପୁରୁଷ କହୁନାହାନ୍ତି, ଯେକୌଣସି ଧର୍ମାବଲମ୍ବୀ ହେଇଥାଉ, ଦୁଷ୍ଟ ବ୍ୟକ୍ତିମାନେ ଗୋଟେ ଏମିତି ସମୟ ଆସିବ ଭାରତ ଭୂଖଣ୍ଡରେ ରହିବେ ନାହିଁ। ଏତିକି ଆମ ମନେ ରଖ, ଆମର କେତେ ଗୁଡ଼ିଏ ଭାଗ୍ୟ ଥିବା ହେତୁ ଆମେ ଭାରତ ଭୂଖଣ୍ଡରେ ସମସ୍ତେ ଜନ୍ମଗ୍ରହଣ କରିଛେ। ଏ ଭାରତ ଭୂଖଣ୍ଡ ମାନେ ଏ ଦେବଭୂମି ହୋଇଥିବା ଏଠି ଦେବତାମାନଙ୍କର ଆବିର୍ଭୂତ। ସେଥିପାଇଁ କୁହନ୍ତି ନବଖଣ୍ଡ ମହି ମଧ୍ୟେ ଜମ୍ବୁ ଦ୍ୱୀପେ ଭାରତ ବର୍ଷେ ଉତ୍କଳ ଦେଶେ। ବୁଝି ହେଉଛି ନା? ଗୋଟେ କହନ୍ତି ନାହିଁ ନା, ମାନେ ନବଖଣ୍ଡମୟ ପୃଥିବୀଟା, ପୃଥିବୀ ଭିତରେ ସାର ହେଉଛି କି ସେ ଜମ୍ବୁ ଦ୍ୱୀପ, ଯାହା ଆମେ କହୁଛେ ଏସିଆ ମହାଦେଶ। ଜମ୍ବୁଦ୍ୱୀପ ଭିତରେ ଭାରତ ବର୍ଷ ହେଉଛି ଆହୁରି ପୂର୍ଣ୍ଣକ୍ଷେତ୍ର। ଭାରତ ବର୍ଷ ଭିତରେ ଉତ୍କଳ ହେଉଛି ଆହୁରି ପୂର୍ଣ୍ଣକ୍ଷେତ୍ର। ଆଉ ଉତ୍କଳ ଭିତରେ ଯାଜପୁର ପୁରୀ ହେଉଛି ଆହୁରି ପୂର୍ଣ୍ଣକ୍ଷେତ୍ର। କାରଣ ଠାକୁରଙ୍କର ବିରାଟ ଶରୀରଟାକୁ ଧରା ହେଇଛି। ଯାଜପୁର ଯଦି ପାଦ ହେଲା, ମସ୍ତକ ହେଉଛି ଶ୍ରୀକ୍ଷେତ୍ର ହେଲା। ତେଣୁ ଆମର କୌଣସି କେଉଁ ଜନ୍ମରେ କ'ଣ ଆମର ଥିବା ତପ ବଳରେ ଆମେ କ'ଣ ହେଉଛି ଭାରତ ଭିତରେ ଉତ୍କଳ ଦେଶରେ ଫେରେ କ'ଣ ହେଉଛି ଯାଜପୁର ପୁରୀ ଭିତରେ ଆମେ ଜନ୍ମଗ୍ରହଣ କରୁଛେ ନା। ଫେରେ ଆମେ ଗୌରୀମଣ୍ଡଳ ଲିଙ୍ଗରାଜ କ୍ଷେତ୍ରରେ ଠାକୁରଙ୍କ ନାଇ ଉପରେ କହିବାକୁ ଗଲେ ଆମେ ବଉଛେ, ହଁ କି ନାହିଁ? ତେଣୁ କୌଣସି ଏତେ ଯାହାର ପୁଣ୍ୟ ଥାଏ ସେ ଆତ୍ମପୁରୁଷ ଆବିର୍ଭୂତ ଆମେ ହେଇଛେ। କିନ୍ତୁ ଦିନେ ନା ଦିନେ ମହାପୁରୁଷ କହୁଛନ୍ତି ଏ ଭାରତ ଭୂଖଣ୍ଡରୁ ଦମନ ସତ୍ତା ସବୁ ଲୋପ ହବ। ବୁଝି ହେଉଛି? ବର୍ତ୍ତମାନ ଦେଖ ଲୋକର ସବୁ ପରହିଂସୁକ। ଗୋଟେ ଧନୀ ଲୋକ ହଉ ପରହିଂସୁକ, ଇଆଡ଼େ ମୁଖରେ ବିଷ, ବିଷ ମୁଖମ ପ୍ରୟ ମୁଖମ, ବିଷ କୁମ୍ଭମ ପ୍ରୟ ମୁଖମ, ମୁହଁରେ ଅମୃତ ବଚନ କହୁଥିବେ, ପେଟ ଭିତରେ ଭାରି ବିଷାକ୍ତ ମାରାତ୍ମକ ଲୋକ ହେଇଥିବେ। ଏଇ ଯେଉଁ ଦୁଷ୍ଟ ଲୋକ ସବୁ ଅଛନ୍ତି, ଇଏ ଦିନେ ଛାଡ଼ିକି ପଳେଇଯିବେ। କେଉଁଠୁ? ଭାରତ ଭୂଖଣ୍ଡରୁ। କାରଣ ଇଏ ଦେବତାଙ୍କର ଦେଶ, ଏଠି ଯିଏ ବଞ୍ଚିକି ରହିବେ ସେମାନେ ଦେବତୁଲ୍ୟ ବ୍ୟକ୍ତି ବିଶେଷ ହୋଇଥିବେ। ବୁଝିପାରିଲ ନା ବୁଝିପାରିଲ? ଇଏ ଘଟଣା କେବେ ଘଟିବ? ନିଷ୍ଠା କହିଲେ ଅଚ୍ୟୁତି, ମାନେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁ ଶୁଣୁଛଟି, ଦୃଢ଼ କରିକି କହୁଛନ୍ତି। 9 3 ଘନରେ 5 ମିଶାତ ସୁଜନେ ହୋ। 9 3 କେତେ ହେଲା? 12 ହେଲା। ଘନ ହେଉଛି 4। ଘନ ମୂଳ କଥା କହୁନି, ଘନ ବୋଲନ୍ତେ ମେଘଙ୍କର ମଧ୍ୟ ଘନ କୁହନ୍ତି। କେତେ ହେଲା?
16। 5 ମିଶାଅ କେତେ ହେଲା? 21। କହିଲେ ମାରକଣ୍ଡଙ୍କ 21 ଅଙ୍କ ବେଳକୁ ସୁଜନେ ହୋ, ହେ ସୁଜନ, ହେ ଜଗତବାସୀ, ନ ରହିବ ଦମନ ତୁରିତ ସୁଜନେ ହୋ। ବୋଲେ ସେତେବେଳକୁ ଇଏ ଦୁଷ୍ଟ ଲୋକମାନେ ସଂସାରରେ ଆଉ ଭାରତ ଭୂଖଣ୍ଡରେ ନଥିବେ। ଯେଉଁମାନେ ଥିବେ ସବୁ ସତ୍ୟବାସୀ ବ୍ୟକ୍ତି ବିଶେଷ ଥିବେ। ପାଞ୍ଚିଣ ଅଚ୍ୟୁତି ମନେ ପଳାଇବେ ଚୋର ପରି ଦମନେ ସୁଜନେ ହୋ, ପତିତ ହେବେ ସ୍ନାନ। ହେଲେ ସେତେବେଳକୁ ଅଚ୍ୟୁତ କହୁଛନ୍ତି ଏ ଦମନ ମାନେ କ'ଣ, ଛାଡ଼ିକି ପଳେଇଯିବେ, ମରିଯାଇପାରନ୍ତି, ନହେଲେ ଦେଶ ଛାଡ଼ିକି କିଛି ପଳେଇ ଯାଆନ୍ତି। ବୁଝିହେଉଛି? ଯେଉଁମାନେ ପତିତ ହେବେ ସ୍ନାନ, ପତିତ ବୋଲନ୍ତି ଭକ୍ତ, ଭକ୍ତମାନେ ସ୍ନାନ କରିବେ, ମାନେ କ'ଣ ସତରେ ଗାଧେଇବେ? ମାନେ ଭଲରେ ସେଇଦିନଠୁ ରହିବେ। କେତେ ଅଙ୍କରୁ? 21 ଅଙ୍କରୁ। 21 ଅଙ୍କଟା କେବେ ଭୋଗ କରୁଛି? ସିଏ ହେଉଛି 5130 କଲ୍ୟାଧିତାରୁ 5131, ଏଇ ଯେଉଁ ପିରିୟଡ଼ଟା ହେଉଛି 21 ଅଙ୍କ। ବୁଝିଗଲା ନା? ସେତେବେଳେ କ'ଣ ହେଇଥିବେ? ସତ୍ୟ ହେଇଯାଇଥିବ। ସତ୍ୟ ମାନେ ସତ୍ୟ ଯୁଗ କଥା କହୁନି, ସତ୍ୟ କଳି ହେଇଯାଇଥିବ। ଲୋକମାନେ ସତ୍ୟବାସୀ ହେବେ। ଖାଇ ପିଇକି ଶୋଇଥିଲେ ସକାଳୁ ଉଠି ସବୁ ଯିଏ ଥିବେ ସବୁ ସତ କହିବେ। ମାନେ ଲୋକଙ୍କୁ ବର୍ତ୍ତମାନ କ'ଣ ହେଇଛି, ମୋହ ମାୟା ସବୁ ରାଶି ଯାଇଛି। ସେତେବେଳକୁ ଗୋଟେ ଏମିତି ଦୈବ ସତ୍ତାର ପରିପ୍ରକାଶ ହେବ, ଲୋକଙ୍କର ମୋହ ମାୟା ସବୁ ତୁଟିଯିବ। କିଏ ଯଦି ଟଙ୍କା ପଡ଼ିଥିବ ଉଠେଇବ, ସେ ଯାଚିକି ନେଇ ଦେଇ ଆସିବ, ରେ ବାବା ଏଇଟା କାହା ଟଙ୍କା, ତ ତୁ ନେ। ସୁନା ରାସ୍ତାରେ ପଡ଼ିଥିବ, କେହି ଛୁଇଁବେ ନାହିଁ। ବର୍ତ୍ତମାନ ସୁନାକୁ ଲୋକ ଭାରି ଆଗ୍ରହରେ ଗଳା କରୁଛନ୍ତି, ସେତେବେଳକୁ ସୁନାକୁ କେହି ପଚାରିବେନି। ସେତେବେଳେ ଖୋଜିବେ କ'ଣ କହିଲେ, କେଉଁଠି ତୁଳସୀ ମାଳ ଥିବ, ମୁଁ ତୁଳସୀ ମାଳ ବେକରେ ଟିକେ ପକାଏ। ବର୍ତ୍ତମାନ ତୁଳସୀ ମାଳକୁ କିଏ ପଚାରୁଛି କି? ପଚାରୁନି। ସୁନାକୁ ପଚାରୁଛନ୍ତି, ନହେଲେ ବ୍ରେସଲେଟ୍ ସବୁ ପକାଉଛନ୍ତି, ଚେନ୍ ପକାଉଛନ୍ତି, ସବୁ ପକାଉନାହାନ୍ତି ନା? ସେତେବେଳେ ଖୋଜିବେ କ'ଣ କହିଲ, ତୁଳସୀ ମାଳ କେଉଁଠି ଅଛି, ତୁଳସୀ ଗଛ ମୁଁ ଆଗ କଳା ତୁଳସୀ କେଉଁଠି ଅଛି ଦରାଣ୍ଡିକି ଆଣେ, ମାଳି କରିକି ବେକରେ ଗୋଟେ ପକାଏ। ଏଇଆ ଭାବ ଆସିବ। ଏଇଟା ଦୃଢ଼ତା ସହିତ ନିଶ୍ଚିନ୍ତ ଆସିବ। ଏଇଟା ଆଇମା କାହାଣୀ ନୁହଁ ନା, ଏଇଟା ଆମ ଇନକମ୍ ବୃତ୍ତି ନୁହଁ। ପଞ୍ଚସଖା ହିଁ ସତ୍ୟ। ଆଉ ତମେ ପଞ୍ଚସଖାକୁ ଯଦି ଚିହ୍ନି ପାରିଲ, ଜଗନ୍ନାଥ କିଏ ଜାଣିପାରିବ? ଆଉ ତମ ପାଇଁ ଜଗନ୍ନାଥ କ'ଣ ହେଇଛନ୍ତି? ଦାରୁ ବ୍ରହ୍ମ ବିଗ୍ରହ ହେଇପାରନ୍ତି, କିନ୍ତୁ ଆମ ପାଇଁ ଜଗନ୍ନାଥ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଆଉ ଏତିକି ମନେ, ଜଗନ୍ନାଥ ଶୂନ୍ୟବାଦର ପ୍ରତୀକ। ତମେ ଯଦି ଶୂନ୍ୟବାଦ ହେଇପାରିବ ଅନୁସରଣ କରିକି, ସିଏ ମଧ୍ୟ କଥା କହିବ। କିଏ ସେ? ସ୍ୱୟଂ ଜଗନ୍ନାଥ। ଠାକୁର କ'ଣ ଭୋଗ ଖାଆନ୍ତିନି? ଠାକୁର ଭୋଗ ଖାଆନ୍ତିନି? ଆଘ୍ରାଙ୍ଗୁଡ଼ା କୁହନ୍ତି, ଆଘ୍ରାଣ ଅର୍ଦ୍ଧଭୋଜନ। ତୁ କିଲେ ନଡ଼ୁ ନେଇ ୟା ଯଦି ନିଷ୍ଠାରେ ଠାକୁରଙ୍କ ପାଖେ ଥୋଇଦେବୁ, ତାକୁ ଓଜନ କଲେ ଯାହାହେଲେ କମିବ। ଏଇଟା ସତ୍ୟ କଥା। ନହେଲେ ଆମ ସଂସ୍କୃତି କାହିଁ ଅଛି ଠାକୁରଙ୍କ ପାଇଁ ନୈବେଦ୍ୟ କରିବାକୁ? ନାଇଁ ଅଛି। ତେଣୁ ଯିଏ ମାନିଲେ ଠାକୁର, ନ ମାନିଲେ ପଥର। ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। କେତେ କେତେ ମହାପୁରୁଷମାନେ ଭାରତ ଭୂଖଣ୍ଡରେ, ଓଡ଼ିଶା ଭୂଖଣ୍ଡରେ ଆବିର୍ଭୂତ ହେଇଛନ୍ତି। ସେ ଗଲା ପରେ ଲୋକ ତାଙ୍କୁ ଝୁରନ୍ତି, ଥିଲାବେଳେ କିଏ ତାଙ୍କୁ ପଚାରନ୍ତିନି। ଠିକ ନା ଭୁଲ? ବର୍ତ୍ତମାନ ଦେଖ, ଆମ ହିନ୍ଦୁଙ୍କର ଧର୍ମଗୁରୁ କିଏ? ଶଙ୍କରାଚାର୍ଯ୍ୟ। ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ ଅଛନ୍ତି। କେଇ ଜଣ ଶଙ୍କରାଚାର୍ଯ୍ୟକୁ ପଚାରୁଛନ୍ତି? ପଚାରୁଛନ୍ତି? ଶଙ୍କରାଚାର୍ଯ୍ୟ ଅଛନ୍ତି ବୋଲି ବର୍ତ୍ତମାନ ସଂସ୍କୃତିରେ ଯେଉଁ ଆମେ ନୂଆ ଛୁଆ ବାହାରୁଛନ୍ତି, ସିଏ କ'ଣ ଜାଣିଛନ୍ତି ଆମର ଜଣେ ଧର୍ମ ଗୁରୁ କିଏ ଅଛନ୍ତି ବୋଲି? କିଏ ଜାଣିପାରୁଛନ୍ତି? ଏମିତି ଅନେକ ଜିନିଷ କାଳକ୍ରମ କ'ଣ ହେଉଛି, ଲୁକାୟିତ ହେଇଯିବାକୁ ହେଉଛି। ତମେ ଦେଖ, ଲୋକ ଜଗନ୍ନାଥଙ୍କୁ ଆମର ସେଇ ଇଷ୍ଟ, ଆମେ ତାଙ୍କୁ ମାନୁଛେ ନା ନାଇଁ? ଲୋକମାନେ ତାଙ୍କୁ ଚୌକିଆ କରିଦେଲେଣି।
ଏଇଟା ଆମକୁ ଭାରି ଦୁଃଖିତ ଲାଗେ। ଚୌକିଆ ମାନେ କ'ଣ କହିଲ? ସବୁ ଲୋକ ଏବେ ସ୍କାଇ ଲାଇଟ୍ ଦେଖୁଛ, ଜଗନ୍ନାଥ ଷ୍ଟାଚୁ ଲଗାଉଛନ୍ତି, କବାଟରେ ଜଗନ୍ନାଥ ଷ୍ଟାଚୁ ଲଗାଉଛନ୍ତି, ଲଗାଉନାହାନ୍ତି? ବାଇକ୍ ଦେହରେ ଜଗନ୍ନାଥଙ୍କ ଷ୍ଟାଚୁ ଲଗାଉଛନ୍ତି। ଆରେ ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆଗ ସମ୍ମାନ ଦେଇ ଶିଖ। ସେଇଟା ସାଧାରଣ ଜିନିଷ ନୁହଁ। ଆମେ ତ ପ୍ରଭୁଙ୍କୁ, ବାପା ମାଆଙ୍କୁ ସମ୍ମାନ ଦେଇ ଶିଖିନେ, ଆମ ଜ୍ଞାନ ବଖାଣିଲେ କ'ଣ ମହତ୍ଵ ଅଛି? ଠିକ୍ ନା ବା ଭୁଲ? ତେଣୁ ପ୍ରଥମ ମୁଖ୍ୟ ହେଉଛି ସମ୍ମାନ ଦେଇ ଶିଖ। ଆଉ ଜଗନ୍ନାଥ ଭୟଙ୍କର ଦେବତା। ଭଜମନ ସନାତନ ଜଗନ୍ନାଥଙ୍କୁ ଭଜିଲେ ତୁ ନ ଡରିବୁ କାଳ ଯମକୁ। ଜଗନ୍ନାଥ ଭୟଙ୍କର, ତିନି ପୁରର ଅନ୍ତର, ଦେବ ସୁର ଡରିଥାନ୍ତି ତାର ନାମକୁ। ତମେ ଏଇ ବହିଛ ଜୟ ଜଗନ୍ନାଥ କହିଥିଲେ ତମେ କେତେ ତମ ନିଜ ଦେହଟାକୁ କେମିତିଆ ଲାଗୁଛି ଫିଲ୍ କଲ ନା? ତାର ନାମର, ତା ନାଁର କେତେ ମହତ୍ଵ ଅଛି, ନିଜକୁ ନିଜେ ଅନୁତାପ କର। ବୁଝି ହେଉଛି ନା? ତେଣୁ ଜଗନ୍ନାଥ ସାଧାରଣ ଦେବତା ନୁହନ୍ତି। ଛାଡ଼, ସେ ଯାହା ହେଉଛି ହଉ। 21 ଅଙ୍କ ବେଳକୁ ଭାରତ ଭୂଖଣ୍ଡରେ, ଭାରତ ଭୂଖଣ୍ଡ ଦେବଭୂମି ଅଛି, ଦେବତାମାନଙ୍କର ଲୀଳାଖେଳା ପରିପ୍ରକାଶ ହେବ। ଦମନ ସତା କ'ଣ ହେବ, ଭାରତ ଭୂଖଣ୍ଡରେ ରହିବ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ କ'ଣ କରିଛନ୍ତି, ଆମକୁ ଚେତନା ଦେଇଛନ୍ତି। ଯାହା ହେଉ, ସେ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ସେ ଜଗତର ନାଥ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ କବା ହରି।